ଭାତ, ଦହି ବାଇଗଣ, ଡାଲି, ପୋଟଳ ଆଳୁ କଷା, ଏଇଟା ଗୋଟେ ଘାଣ୍ଟ ଆଉ।
ନୂଆ ବ୍ଲୁଟୁଥ୍ କରିଛି।
ହଁ, ନୂଆ ବ୍ଲୁଟୁଥ୍ କାଟିଛୁ। ଏଇଟା ନୂଆ ବ୍ଲୁଟୁଥ୍ ନା, ଏଇଟା ପୁରୁଣା ହେଇଗଲାଣି। ଏଇ ରାନ୍ଧାରେ ସରିଗଲାଣି ନା? ତୁ କିଛି ଖାଉ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ରାଜୁ ସନୁ ବ୍ଲଗ୍ରେ। ତ ସାଙ୍ଗମାନେ, ଆଜି ପ୍ରଥମ ଥର ପାଇଁ ମୁଁ ବ୍ଲଗ୍ଟି ଆରମ୍ଭ କରୁଛି। ତ ଆଜି ଯେହେତୁ ପହିଲି ରଜ, ତ ଆଜି ପହିଲି ରଜରେ ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲଗ୍ଟି ଆରମ୍ଭ କରିଛି। ତ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ଆମକୁ ନିହାତି ଦରକାର। ତ ଚାଲନ୍ତୁ, ଆଜିକା ଭିଡ଼ିଓଟି ଆରମ୍ଭ କରିବା। ଟାଇମ୍ ହେଇଛି ପାଖାପାଖି 8:30 ସକାଳ 8:30 ହେଇଛି। ତ ଆଜି ଯେହେତୁ ପହିଲି ରଜ, ତ ଟିକେ ବଜାର ଯିବା ଟିକେ। କାଲି ଗୋଟେ ସ୍ପେଶାଲ୍ ଦିନ ଅଛି, ଟିକେ ପୂଜା ଫୂଜା ପାଇଁ ଅଛି। ତ କ'ଣ ପାଇଁ ଆଉ କହିବି। ତ ଭିଡ଼ିଓଟି କଣ୍ଟିନ୍ୟୁ କରିଥାନ୍ତୁ, ଜମାରୁ ସ୍କିପ୍ କରିବେନି। ତ ଚାଲନ୍ତୁ ଦେଖିବା ସନୁ କ'ଣ କରୁଛନ୍ତି। ତ ସନୁ ବାପୁଲୁ ଦୁଇ ଜଣ କ'ଣ କରୁଛନ୍ତି? ଏଇ, କିସ କରୁଛ? ଏଇ ବାପୁଲୁ, କିସ କରୁଛ? ଲେମ୍ବୁ ସରବତ? ହଁ, ତ ଦେଖନ୍ତୁ, ଲେମ୍ବୁ ସରବତ ଏବେ ସକାଳ ଆରମ୍ଭ କରିଛି। ତ ଆପଣମାନେ ଦେଖିପାରୁଥିବେ। ତ ଯେହେତୁ ଆଜି କିଛି କଟାକଟି ହେବନି ରନ୍ଧାରନ୍ଧି ପାଇଁ, ତ ଅଲରେଡ଼ି ମୁଁ ଭିଡ଼ିଓ ଅଲରେଡ଼ି ରାତିରେ କାଲି କଟା ହେଇଛି। ତ ସେ ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓ ଦେଖିଲେ ଜାଣିପାରିବେ।
ତ ସାଙ୍ଗମାନେ, ରାତି ହେଲାଣି 11ଟା ପାଖାପାଖି। ତ ଏବେ ସନୁ କଟାକଟି କରୁଛି। ଯେହେତୁ କାଲି ପହିଲି ରଜ, ତ ଆମର ଓଡ଼ିଆରେ ଅଛି ଯେ ରଜ ଦିନ କିଛି କଟାକଟି କରାଯାଏନି, ମାନେ ଝିଅ ପିଲାମାନେ କଟାକଟି କରିବେନି କିଛି ପନିପରିବା କି ଯାହା ବି ହେଉ। ତ ସେଥିପାଇଁ ସନୁ ଅଲରେଡ଼ି ରାତିରେ କଟାକଟି କରୁଛି, ଯେହେତୁ କାଲି କାଟିବନି। ତ ଦେଖନ୍ତୁ, ବାପୁଲୁ ଏଠି ଠିଆ ହେଇଛି। ରାତି ହେଲାଣି 11ଟା। ତ ଟାଇମ୍ ବି ଦେଖନ୍ତୁ, 11ଟା ନା କେତେ ହେଲାଣି। ତ ଅଲରେଡ଼ି ସନୁ ଅଧା କାଟି ସାରିଲାଣି। 11ଟା 56, ଆଉ ଟିକେ ଅଳ୍ପ ସମୟ ଅଛି, ଆଉ 5-6 ମିନିଟ୍ ବାକି ଅଛି 12ଟା ବାଜିବା ପାଇଁ। ତ ସନୁ ବୋଧେ ଅଲରେଡ଼ି କାଟି ସାରିଲାଣି। ଚାଲ ଦେଖିବା। ଏଇ, କିସ କରୁଛୁ ନୁଚି? ଏଇ, ପରିବା କାଟି ସାରିଲୁଣି? ଯାହା ହଉ, 12ଟା। ତ ସାଙ୍ଗମାନେ, 12ଟା ପୂର୍ବରୁ ସବୁ ରେଡ଼ି କରିଦେଇଛି କଟାକଟି। ଦେଖିପାରୁଛନ୍ତି, ଏଇଟା ପୁଟୁଳ, ଏଇଟା ହେଉଛି କ'ଣ ନା ଇଏ ନାଡ଼ି, ଏଇଟା ଘାଣ୍ଟ ହେବ, ଆଉ ଏଇଟା ବାଇଗଣ। ହଁ, ଦହି ବାଇଗଣ, ଦହି ବାଇଗଣ। ଯାହା ହଉ, କାଲି ଦହି ବାଇଗଣଟି ମାଡ଼ ହେବ। ବାପୁଲୁ, ଏଇ ତ ସରିଲାଣି ନା ଆଉ କେତେ ସମୟ ବାକି ଅଛି? ହଉ, ଯାହା କରୁଛ କାମ ସାରିଦିଅ ଜଲ୍ଦି। ତ ଏବେ କାଟାକୁଟି ରଖିଦେବ। ତାପରେ ଏବେ ଟିକେ ଯେହେତୁ ରାତି ହେଲାଣି, ପାଖରେ 12ଟା ବାଜିଲାଣି, ପଖାଳ ଟିକେ ଖାଇଦେବା। ତ ପଖାଳ ଖାଇଦେଇ ତାପରେ କାଲି ସକାଳେ ଦେଖାହେବ। ତ ଚାଲନ୍ତୁ। ବାବୁଲୁ, ତ ନିଦ ଲାଗୁନି କି? ଆକୁ ନିଦ ଲାଗେନି, ଖେଳିବ ବୁଲିବ ଆଉ।
ମୋତେ ଲେମ୍ବୁ କାଟିତେ ପଡ଼ୁଛୁ। ହଉ, କାଟିଦେବା। ଏ ଛୁରୀ ଧାର ପଳେଇଲାଣି। ହଉ, ଦୁଇଟା ଲେମ୍ବୁ କାଟିଦେବି ନା? ଥାଉ। ତ ଆଜି ଫାଷ୍ଟ ବ୍ଲଗ୍ଟି ଆରମ୍ଭ କଲେ ରଜ ସଂକ୍ରାନ୍ତିରେ, ମାନେ ପହିଲି ରଜରେ।
ସେଇଠି ରଖି କରୁନ, ହାତ କଟିଯିବ।
ହଁ, ଲେମ୍ବୁ ଛଡ଼ା ମୁଁ ଶିଖିନଥିଲି, ଏଇ ସନୁ ମୋତେ ଶିଖେଇଦେଲେ। ଏଇଠି ମଞ୍ଜି ଥାଏ ତ। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଟିଗଲା। ଭଲ ହେଇଛି ନା? ମଞ୍ଜିଟା ବାହାରି ପଡ଼ିଲା। ଆପଣମାନେ ରଜ ସଂକ୍ରାନ୍ତିରେ ଆପଣମାନଙ୍କ ଗାଁରେ କି ଘରେ, ଆମେ ତ ଯେହେତୁ ଟାଉନରେ ଅଛି, ସେତିକି ଯେତିକି ଗାଁରେ ଖୁସି ମଜା ସେତିକି ଆଉ ଟାଉନରେ ନଥାଏ। ହେଲା, ଏବେ ଦେଖ ଗାଁରେ କେତେ ମଜା ହଉଛି ଜାଣିଛ ନା? ଯେତିକି ଛୁଟି ସବୁ, ଯେତିକି ସବୁ ଯିଏ ଯାହା ଚାକିରି କରିଥିବେ କ'ଣ ସବୁ ଛୁଟି ନେଇଥିବେ ଗାଁରେ ପୁରା। ଏଇ ଥାଏ କ'ଣ, ଏଇ ଯୋଉ କ'ଣ ତମର ସେଇଟା ହୁଏ ନା ଦୋଳି? ହଁ, ଆଉ ଦୋଳି ଆଉ କାହିଁ? ଆଉ ଦୋଳି କେହି ଝୁଲୁନାହାନ୍ତି, ସେ ଗଲାଣି। ଏବେ ସବୁ ପାର୍କ ପଳେଇ ଯାଉଛନ୍ତି, ୱାଟର ପାର୍କ ବୁଲାବୁଲି କରତେ। ଫୁଲ ସରବତ ପିଉଛି ସକାଳୁ ସକାଳୁ। ଯାଉ, ସରବତ ପୁରା ଭଲ ଲାଗୁଛି। ଏଇ ତା ବୋତଲ ସେ, ମାନେ ତା ଗ୍ଲାସ ସେ ପିଇବ, ମୋ ଗ୍ଲାସ ମୁଁ ପିଇବି। ତୁ ତୋ ଗ୍ଲାସ ପିଇବୁ, ମୋ ଗ୍ଲାସ। ତାର ଦେଖୁନୁ କେତେ ବଡ଼ ଗ୍ଲାସ, ବାବରି ଏ କିସ?
କ'ଣ କିସଟା ସରବତ ନବୁ ତୁ?
କରିଦେମି, ଆଉ ପିଇବୁ?
ଆଉ ତୁ ପିଇଦେବୁ।
ଫାଳେ ଅଛି ଆହୁରି। ଥାଉ, ଦିଅନି ବେଶୀ।
ଥାଉ, ଆଉ ପିଇନା। ସରବତ ହଉ, ଆମ୍ବ ହଉ, ଖାଇବାର ଗୁରୁ ପୁରା। ଆମ୍ବ ଯଦି ଥିବ, ପାଚିଲା ଆମ୍ବ ଖାଇବ, ଦିଟା ଅଧେ ଖାଇବ। ଯିବୁ ନା ବଜାର? ନା କ'ଣ କହୁଛୁ? ଆଜି ଯିବା ନା କାଲି ଯିବା ଏକାଥର?
କାଲି ଯାଏ, ଖରା ହଉଛି।
ଖରା ହଉଛି ନା?
କାଲି ମେଘୁଆ କରିଥିଲା, ଆଜି
ନା, ସକାଳୁ ଟିକେ ପଳେଇଗଲି ନା ମାର୍କେଟରେ କାମର, ସକାଳୁ ଭିଡ଼ିଓଟା ଆରମ୍ଭ ହେଇପାରିଲାନି। ଯଦି ଆସିକି ଆରମ୍ଭ କଲେ।
ତ ଫ୍ରେଣ୍ଡସ୍, ତ ଏବେ ମୁଁ ଆସି ଜଷ୍ଟ ପହଞ୍ଚିଲି ଘରେ। ତ ଏବେ ମୁଁ ଡ୍ୟୁଟିରେ ଆସିଲି, ତ ଟାଇମ୍ ହେଇଗଲାଣି ପାଖାପାଖି 2ଟା। ତ ଏବେ ଟିକେ ଦେଖିବା ସନୁ ଘର କ'ଣ କରୁଛନ୍ତି, ରନ୍ଧାରନ୍ଧି ସରିଲା କି ନାହିଁ। ତ ଦେଖିବା ସନୁ କିସ କରୁଛୁ। ଏ କିସ କରୁଛ ସନୁ? ଅନ୍ଧାର କରିଦେଇଛନ୍ତି ଲାଇନ୍ ଥାଇ। ଏଇ କିସ କରୁଛୁ? କିସ କରୁଛ ବାବୁଲୁ? କିସ କରୁଛୁ ତୁ? ହେଁ, କ'ଣ? ହଁ, ନୂଆ ବ୍ଲୁଟୁଥ୍ କାଢିଛୁ। ଏଇଟା ନୂଆ ବ୍ଲୁଟୁଥ୍ ନା, ଏଇଟା ପୁରୁଣା ହେଇଗଲାଣି। ଏଇ ରାନ୍ଧାରେ ସରିଗଲାଣି। କିସ କିସ ରାନ୍ଧୁଛୁ ଦେଖିବା, କିସ କିସ ରାନ୍ଧିଛି। ଆଉ କ'ଣ ଆଇଟମ୍? ସାଧାର ଆଇଟମ୍ ଦେଖିବା। ଏସବୁ ଢଙ୍କା ହେଇଛି ନା କିସ? ଏଇଟା କିସ କିସ ଢଙ୍କା ହେଇଛି? ଏଇଟା କ'ଣ? ସବୁ ସାଧା ତ?
ସବୁ ସାଧା।
ଆଜି ଯେହେତୁ ପହିଲି ରଜ, ତ ଆଜି ଆଜି କାଲି 3 ଦିନ, 3 ଦିନ ପର୍ଯ୍ୟନ୍ତ ଖିଆ ହବନି।
ଏଟା ଡାଲି।
ହଁ, ଦେଖନ୍ତୁ।
ଏଟା ଡାଲି।
ଡାଲିଟା ପୁରା ବଢ଼ିଆ ହେଇଛି। ଏଇଟା କ'ଣ?
ଏଟା ପୋଟଳ ଆଳୁ କଷା।
ଆଚ୍ଛା, ପୋଟଳ ଆଳୁ କଷା। ବାପରେ, ଏ ବଢ଼ିଆ, ମୋ ଫେଭରେଟ୍ ଦହି ବାଇଗଣ। ଦହି ବାଇଗଣ। ତୁ ଦହି ବାଇଗଣ ଖାଇବୁ ନା ବାବା? ନା, ତୁ କିଛି ଖାଉନୁ।
ଆଉ ଗୋଟେ ଘାଣ୍ଟ।
ଘାଣ୍ଟ।
ଅଳ୍ପ ଟିକେ କରୁଛି।
ବାସ୍, ଆମେ 2 ଜଣ ଲୋକ, 2 ଜଣ ସ୍ୱାମୀ ସ୍ତ୍ରୀ, ଆଉ ଟିକେ ଟିକେ କରି ଖାଇଦେବା। ଆଉ ତ ଏବେ ଖାଇ ଖୁଆ ଦେବା। ଖାଇ ଖୁଆ ଦେଇକି ତାପରେ ଆଜି ଖାଇ ଖୁଆ ପୁଣି ମୁଁ ଡ୍ୟୁଟି ବାହାରିମି। ବଜାର କ'ଣ, ମୁଁ ଡ୍ୟୁଟି ଯିବିନି କି? ତ ଡ୍ୟୁଟି ମୁଁ ଯେହେତୁ ପ୍ରାଇଭେଟ୍ କମ୍ପାନୀ ଚାକିରି କରିଛି, ତ ତେଣୁ ଡ୍ୟୁଟି ଦେଇତେ ପଡ଼ିବ ଟିକେ ଟାଇମ୍। ହଉ, ତ ଏଇଠି ମୁଁ ଖାଏ। ଏଇଠି ଇଏ ପୁରା ଏଇ ଟେବୁଲଟା ଏଇ ସନୁ ପାଇଁ ଆସିଥିଲା ହେଲା, ବେମାରୀ ଲୋକ ତ। ନା, ତାଙ୍କ ଆଣ୍ଠୁ ଟିକେ ଏଇ ଯେଉଁ ବସିଗଲେ, ବେଶୀ କାମ କଲେ ତ ଆଣ୍ଠୁ ଟିକେ ଧରି, ତ ସେଥିପାଇଁ ମଝିରେ ପ୍ରୋବ୍ଲେମ୍ ହେଲା, ତ ସେଥିପାଇଁ। ହଁ, ଇସନଫୁଲିଆ ଅଛି, ଥଣ୍ଡା ଯେଉଁଟା ଯାହାକି ଥଣ୍ଡା ଇସନଫୁଲିଆ, ସେଥିପାଇଁ ଏ ଟେବୁଲଟା ଆଣିଥିଲି, ଟେବୁଲ ବସିକି ଖାଉଛେ। ତ ଦେଖନ୍ତୁ ଡାବ ଦେଖିଛନ୍ତି ତ, ଡାବ ପେନ୍ ରହିଛି। ଯେହେତୁ ସଂକ୍ରାନ୍ତି, ତ ସଂକ୍ରାନ୍ତି ସ୍ପେଶାଲ ଅଛି। ସ୍ପେଶାଲ ମାନେ କ'ଣ, ସ୍ପେଶାଲ କାହାର ସେଇଟା ଆପଣ କାଲି ଜାଣିବେ, କାଲିକା ଭିଡ଼ିଓରେ। ତ ଗରମ ଆଜି ବାହାରେ ପୁରା ଗୁଳୁଗୁଳି କରୁଛି, ମାନେ ରଜ ସଂକ୍ରାନ୍ତିର ପାଗଟା ପୁରା କାଉଁଳିଆ କରେ, ମାନେ ଟିକେ ବର୍ଷା ପାଗ କରେ। ଦେଖନ୍ତୁ ପୁରା ଖରା, ବାହାରେ ଏତେ ଖରା, ଦେଖନ୍ତୁ ନା ପୁରା ଖରା ଦେଖନ୍ତୁ। ହଁ, ବାଢ଼ ଖାଇଦେବା ଟିକେ, ଭୋକ ବି ଲାଗିଲାଣି। ଏଇ ଉପରେ ଉପରେ ଦେଖାଯାଉଥିଲା ପାଣିଆ, କିନ୍ତୁ ଭିତରେ ବହୁତ ବଢ଼ିଆ ଅଛି। ଅରୁଆ ଭାତ କି ଅରୁଆ, ଆମର କଣ୍ଟ୍ରୋଲ ଚାଉଳ ବାସ୍।
ଆମର ଟଙ୍କାକିଆ ଚାଉଳ। ଜିନ୍ଦାବାଦ।
ଯାଉ, ମାନେ ରଜ ସଂକ୍ରାନ୍ତିର ନୂଆ ବ୍ଲଗ୍ଟି ଆରମ୍ଭ ହେଲା ନା। ତ ଆପଣମାନେ ଭିଡ଼ିଓଟି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଖାଇଦେବା, ଲେଟ୍ କରିବେନି। ତ ସାଙ୍ଗମାନେ ଦେଖିପାରୁଥିବେ ଖାଇବା ପୁରା ରେଡ଼ି। ଏଠି ଭାତ, ଦହି ବାଇଗଣ, ଡାଲି, ପୋଟଳ ଆଳୁ କଷା, ଏଇଟା ଗୋଟେ ଘାଣ୍ଟ। ଆଉ ଯାଅ ଖାଇଦେବା। ହଁ। ବାବାରେ, ଗରମ ହେଇଛି ପ୍ରବଳ। ଗରମ ଭାତ।
ରାନ୍ଧା ସରିଲା ନା?
ହୁଁ, ହଉ, ଉପରେ ଦେଖାଯାଉଛି, ପାଣିଆ ପାଣିଆ ଦେଖାଯାଉଛି।
ହୋଟେଲ ଖାଇବା।
ହୋଟେଲରେ ଖାଇବା ଦେବେ ନା?
ହୋଟେଲରେ ପ୍ଲେଟରେ ଦିଅନ୍ତି।
ଦିଅନ୍ତି ଯେ।
ପ୍ଲେଟରେ ଦିଅନ୍ତି କଟି କଟି ଖାଇବା।
କିନ୍ତୁ ଯେତେ ଯାକ ଘର ଖାଇବା, ଘର ଖାଇବା।
ଖାଇ ଖୁଆ ସାରିକି ଏଠି ଡାବ ପିଇବ।
ମୁଁ ଦେଖୁଥିବ ସେଠି, ଦେଖିବି ଡାବ ଅଛି।
ଅରିଜିନାଲ ଡାବ।
ଟେଷ୍ଟ ଭଲ ଅଛି। ମୋ ଫେଭରେଟ୍ ଦହି ବାଇଗଣ।
ମୁଁ ତ ବି ଖାଇବ ଅଛି, ଏକ୍ସଟ୍ରା କରିଛି ତ।
ତ ଖାଇଦେବା, ଖାଇସାରିଲା ପରେ ମୁଁ ଡ୍ୟୁଟି ଯିବି। ଆଜିକା ପାଇଁ ଏତିକି। ତ ଆଜି ଛୋଟ ଭିଡ଼ିଓଟି ଥିଲା। ତ ପୁଣି ଭିଡ଼ିଓଟି ଆରମ୍ଭ, ପୁଣି ରେଗୁଲାର ଭିଡ଼ିଓ ହେବ। ତ ଆପଣଙ୍କ ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଆମକୁ ଟିକେ ସପୋର୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ସପୋର୍ଟ କରନ୍ତୁ।